ଶିମିଳିପାଳରେ ଆପଣ ଜାଣିଥିବେ, ନଭେମ୍ବର ମାସରେ ଘଟଣା ହେଇଥିଲା। ତାପରେ ଡିସେମ୍ବର ମାସରେ 12 ତାରିଖରେ ରେଡ୍ ହେଇକରି ସର୍ଚ୍ଚ ଆଣ୍ଡ ସିଜର ହେଇଥିଲା କିଛି ଉଦାଲା ପୋଲିସ ଷ୍ଟେସନ ଅଣ୍ଡରରେ କିଛି ଲୋକଙ୍କର ଘରେ। ସେ ଭିତରୁ ଆମେ କିଛି ଟାଇଗରର ଟିଥ୍ ଆଉ ତାର ବୋନ୍ ଆଣ୍ଡ ସ୍କିନ୍ ସମ୍ ସିଜ୍ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ। ଆଣ୍ଡ ତାପରେ ପରେ ଜାନୁଆରୀ 11 ତାରିଖରେ ମଧ୍ୟ ରିସିଭର ଉଦାଲା ପୋଲିସ ଷ୍ଟେସନ ଅଣ୍ଡରରେ ସେଠି ମଧ୍ୟ ରେଡ୍ ହେଇଥିଲା। ତ ଏ ଯେଉଁ ଘଟଣାକୁ ନେଇକରି ସେମାନେ ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972ରେ କେସ୍ ହେଇଥିଲା ଏବଂ ଉଦାଲା ପୋଲିସ ଷ୍ଟେସନରେ ମଧ୍ୟ ଆର୍ମସ୍ ଆକ୍ଟରେ ଗୋଟେ କେସ୍ ହେଇଥିଲା। କାରଣ ଏଇ ଘଟଣାରେ ଆର୍ମସ୍ ଆଣ୍ଡ ଆମ୍ୟୁନିସନ୍ସ ଯେଉଁ country made, five country made weapon ବି ସିଜ୍ ହେଇଥିଲା। ତେଣୁ ଗୋଟେ ଆର୍ମସ୍ ଆକ୍ଟରେ କେସ୍ ହେଇଛି ଉଦାଲା ପୋଲିସ ଷ୍ଟେସନ ଅଣ୍ଡରରେ ମଧ୍ୟ ଆମର। ତ ବେସିକାଲି ଆମର ଯେଉଁ to assist the forest department, ଆମକୁ to protect wildlife and wildlife related ଅଫେନ୍ସଟାକୁ protect କରିବା ପାଇଁ, ଆମେ ତାଙ୍କୁ ଆସିଷ୍ଟ କରିବା ପାଇଁ ପୁଲିସ ଫୋର୍ସ ଆମର ମୟୂରଭଞ୍ଜ ଜିଲ୍ଲାର APR ତାଙ୍କୁ ଆମେ ଦେଇଥିଲୁ। ତ ସେଗୁଡ଼ାକ ତାଙ୍କ ସହିତ ମିଶିକିରି proactive patrolling and flag march କରିବାରେ ସେ ସାହାଯ୍ୟ କରିବେ, ତାଙ୍କୁ ଆସିଷ୍ଟ କରିବେ। So that is the reason our motto is to safeguard wildlife and our approach is towards zero tolerance to wildlife offences. APR ଫୋର୍ସର ଅଛନ୍ତି ପୁଲିସ ପର୍ସନ୍, 40 ଜଣ ପୁଲିସ ପର୍ସନ୍ ଫରେଷ୍ଟ ଡିପାର୍ଟମେଣ୍ଟର ଆର୍ମ ଟ୍ରେନିଂ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଇଛୁ। और 50 ଜଣ ପୁଲିସ ଫୋର୍ସକୁ ମଧ୍ୟ ବାଲେଶ୍ୱର ବି ବାଗଡ଼ି ଫାୟାରିଂ ରେଞ୍ଜରେ ଟ୍ରେନିଂ ଦେଇଛନ୍ତି ଆମେ। ତ they are trained by police and they are also armed with weapons to protect the wildlife. ଫରେଷ୍ଟରେ arm ଥିଲା, ଟ୍ରେନିଂ ଦିଆହେଲା ଏବେ। Now they will use arm and they will ମିଶିକରି ଏବେ ପୁଲିସ ଡିପାର୍ଟମେଣ୍ଟ ସହିତ ପେଟ୍ରୋଲିଂ କରିକିରି ପ୍ରୋଟେକ୍ସନ୍ କରିବେ ବେସିକାଲି ୱାଇଲ୍ଡ ଲାଇଫ୍ ମାନଙ୍କର ଆଉ ୱାଇଲ୍ଡ ଲାଇଫ୍ ଅଫେନ୍ସ ଯେଉଁମାନେ କରୁଛନ୍ତି ସେଗୁଡ଼ାକରେ। ତାପରେ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଯେମିତି AI camera ହେଇଗଲା, ତାପରେ ତାଙ୍କର ଇନଫ୍ରାରେଡ଼୍ ଟ୍ରାପ୍ କ୍ୟାମେରା, ଏସବୁ ମଡ଼ର୍ଣ୍ଣାଇଜ୍ଡ ୱେରେ ସବୁ ଲଗା ହେଇଛି ମୋର୍ ଦେନ୍ 180 ଲୋକେସନ୍ସରେ, ଯେଉଁଟାକି ଡିଟେକ୍ଟ କରିବ ପୋଚର୍ସ ମାନଙ୍କୁ, ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ modernized IT tools and technology ଗୁଡ଼ାକ ଏମ୍ପାୱାର କରିବା ପାଇଁ, ଫୋର୍ସ ମଲ୍ଟିପ୍ଲାଏ କରିବା ପାଇଁ ତାକୁ ମଧ୍ୟ ୟୁଜ୍ କରିଛୁ। ପୁଲିସ ଡିପାର୍ଟମେଣ୍ଟ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ କରିଛନ୍ତି ତାକୁ। Basically Home Department, Government of ଓଡ଼ିଶାର ଗୋଟେ କଡ଼ା ନିର୍ଦ୍ଦେଶ ଅଛି କି ୱାଇଲ୍ଡ ଲାଇଫ୍ ଯେଉଁ ଅଫେନ୍ସେସ୍କୁ ଟଲରେଟ୍ କରିବେନି ଆଉ ଯେଉଁମାନେ ଏଇଟା କରିବେ ତାଙ୍କୁ ଆମେ ଛାଡ଼ିବୁନି, ତାଙ୍କୁ ପ୍ରପର୍ ଆକ୍ସନ୍ ନେବୁ ତା ଉପରେ। ଏବେ ପର୍ଟିକୁଲାରଲି ଶିମିଳିପାଳ ପାଇଁ ଏଇ ଘଟଣାଟା ହେଇଛି ଶିମିଳିପାଳରେ। ତ ଶିମିଳିପାଳ ଘଟଣା ପାଇଁ ଆମେ ଏବେ ଏଇଟା ତାଙ୍କ ସହିତ ଫୋର୍ସ ଦେଇଛୁ ଆସିଷ୍ଟ କରିବା ପାଇଁ କି ଫରେଷ୍ଟ ଡିପାର୍ଟମେଣ୍ଟ କରିବ, ଆମେ ଆସିଷ୍ଟ କରିଲୁ ତାଙ୍କୁ। ପୁଲିସ ପ୍ରୋଆକ୍ଟିଭ୍ ପେଟ୍ରୋଲିଂ କରିବେ, ତାପରେ ଫ୍ଲାଗ ମାର୍ଚ୍ଚ କରିବେ ଆଣ୍ଡ ପ୍ରିଭେଣ୍ଟ କରିବେ any kind of offences which is related to protect wildlife crime and criminal activities. Awareness ପାଇଁ ନାହିଁ, ଏବେ ତ ଫାଷ୍ଟ ଘଟଣାଟାକୁ ରୋକିବା ପାଇଁ ଆଣ୍ଡ ଅଲରେଡ଼ି 10 ପିପୁଲ୍ ଆରେଷ୍ଟ ହେଇଛନ୍ତି, ରିମେନିଂ ଆକ୍ୟୁଜ୍ଡ ମଧ୍ୟ ଆରେଷ୍ଟ କରିବାର ଅଛି। କଣ୍ଟ୍ରି ମେଡ୍ ୱିପନ୍ ଗୁଡ଼ାକ ଯେଉଁ ମିଳିଛି ତାକୁ ଆଗ ସିଜ୍ ଆଣ୍ଡ ସିଜର ହେଇକରି ତାକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠା ହେଉଛି ଯେ ହ୍ୱେଦର ଦ ଏକ୍ସପ୍ଲୋଜିଭ୍ ମେଟେରିଆଲ୍ସ ଅଛି, ତାଠୁ ଗୁଳିଟା ବାହାରିଛି କି ନାହିଁ, to test whether it has been used for the offences or not କରିବାକୁ ପଡ଼ିବ। ସେ ଯେଉଁ ଭିଲେଜେସ୍ ଗୁଡ଼ାକରେ ରେଡ୍ କରିକିରି ମୋର୍ ଦେନ୍ 40 ଆର୍ମସ୍ ବି ସିଜ୍ କରାହେଇଛି ସେଠି ଲାଷ୍ଟ 3 ମାସ ମଧ୍ୟରେ। ନାଇଁ, ସେମାନେ they are empowered, they are task for the empowered group to prevent the wildlife crime and offences inside the forest area. That's why ସେମାନଙ୍କୁ ଟ୍ରେନ୍ କରାହେଇଛି। I told you, ସେମାନଙ୍କୁ ଆମେ ଟ୍ରେନ୍ କଲୁ, ଫାୟାରିଂରେ ଶିଖାଇଲୁ, ବନ୍ଧୁକ ଦେଲୁ, ଗୁଳି ତାଙ୍କୁ ଦିଆହେଇଛି। ତ ସେମାନେ ମିଶିକିରି ସେଇଟା ପ୍ରିଭେଣ୍ଟ କରିବା ପାଇଁ ପେଟ୍ରୋଲିଂ କରିବେ ଆଉ ଯଦି କିଛି ହେବାର ଥିବ ସେ ପ୍ରିଭେଣ୍ଟ ବି କରିବେ ତାକୁ। और ଯେମିତି ସେ କହିଲେ, ରେଡ୍ କରିକିରି already so many arms and weapons କିଛି ଲୋକ ସିଜ୍ ହେଲା, କିଛି ଲୋକ ଡରରେ ସରେଣ୍ଡର ବି କରିଦେଇଛନ୍ତି ଅଲରେଡ଼ି ସେ ଏରିଆରେ। ଆମେ ଆସିଷ୍ଟ କରିବାକୁ ଦେଲୁ ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କର ଗୋଟେ ଅଫିସର ସେଠି ଥିବ, ତାର ଅଣ୍ଡରରେ ସେ କାମ କରିବେ। ହେଇଥିଲା ନଭେମ୍ବର ମାସରେ। ଡିସେମ୍ବର 12ରେ ସେମାନେ ରେଡ୍ କରିଥିଲେ ଉଦଲା ପୋଲିସ ଷ୍ଟେସନ ଏରିଆରେ। ଜାନୁଆରୀ 11ରେ ଆଉ ଥରେ ରେଡ୍ କରିଥିଲେ ରିସିଭର ପାଖରେ, ସେଇ ଉଦଲା police station area. This is the sequence of incident. ଏବେ ଯେଉଁଟା କରୁଛନ୍ତି ଆମେ prevention and rest of the accused ମାନଙ୍କୁ ଆରେଷ୍ଟ ଆଣ୍ଡ ଆପ୍ରିହେଣ୍ଡ କରିବା ପାଇଁ ହେଲ୍ପ କରିଛନ୍ତି।